ତା ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଛି।
ବ୍ୟସ୍ତ ହୁଅନ୍ତୁନି ସାର୍, କିଛି ନାହିଁ। ଆମେ କଣ ପାଇଁ ବସିଛି? ଆମେ କଣ ପାଇଁ ବସିଛି?
4500ରେ ନଣ୍ଡା ଚୁଟି ଲଗେଇଦେ, ଆଉ ଜମା ଡେରି କରନା ମୋ ଭାଇଟା। ଆରେ, ଇଏ କିଏ?
ଆରେ ଭାଇ, ମୁଁ ତ ସେଇ ଚନ୍ଦା।
ଆଜ୍ଞା, ଦେଖନ୍ତୁ ଆପଣ।
ଚିହ୍ନି ହଉନି ଟୋଟାଲ।
ଏଥର ଗାର୍ଲଫ୍ରେଣ୍ଡ ଛାଡିକି କଣ ଯିବେ, ଗାର୍ଲଫ୍ରେଣ୍ଡ ଚାରି ପାଞ୍ଚଟା ପଛରେ ପଡିବେ।
ସେଇଆ ହେଲା ଆଉ।
ବର୍ତ୍ତମାନ ଦେଖିପାରନ୍ତୁ, ମୋର ବାଳ ବଢି ଯାଇଛି।
ବାଳ ବଢି ଯାଇଛି ନା ବାଳ ଲଗେଇଛ?
ବାଳ ଲଗେଇ ଦେଇଛି ହେୟାର ପ୍ୟାଚ୍ ସେଣ୍ଟରରୁ।
ଆପଣ ବାଳ କଥା କାହିଁ କହୁଛନ୍ତି?
ଯାହା ହଉ। ହଁ ଭାଇ, କ'ଣ କହୁଥିଲୁ? ହଁ।
ହିରୋ ଚନ୍ଦା, ଓଇ।
କୁହ ଭାଇ।
ଡାକୁଛି ତତେ, କଣ କାନରେ ମଡା ହେଇଛି?
ନା, କଥା ହଉଥିଲା। ଆପଣ ସବୁଆଡ଼େ କହୁଛନ୍ତି କି ଚନ୍ଦା ଚନ୍ଦା, ମୋର କ'ଣ ନାହିଁ?
କଣ କାଇଁ, କୋଉଠି ଅଛି ବା?
ଏଠି ତ ଚୁଟି ଜମା ନାହିଁ ନା, ଖାଲି ହେଇଗଲାଣି।
ଆରେ ଶୁଣ ବା, କାହିଁ ସେମିତି ହଉଛୁ?
ତାପରେ ଚନ୍ଦା ଚନ୍ଦା ଡାକୁଛ।
ସେ ଯୋଉ ଛାଡ଼ିଦେଲା କେତେ ଦିନ ହେଲାଣି?
ହେଇଯିବ, 6-7 ମାସ ହେଇଯିବ।
7 ମାସ। ତାକୁ ବଢ଼ିଆ ଦଉଥିଲୁ, ପାର୍କ ନେଇ ବୁଲଉଥିଲୁ, ଚକୋଲେଟ୍ ଦଉଥିଲୁ, କାଇଁ ବା?
ସେ ତ ଚୁଟି ପାଇଁ ସବୁବେଳେ ଇଏ ହେଲା, ଇରିଟେଟ୍ ହେଲା, ଆଉ କ'ଣ କରିବି?
ଚୁଟି ପାଇଁ ନା?
ହଁ, କହିଲା ତମର ଲୁକ୍ ନାହିଁ, ଇଏ ନାହିଁ।
ଶୁଣୁ, ଗୋଟେ କାମ ମୁଁ ତତେ କହୁଛି, ଶୁଣୁ ଶୁଣୁ ନଣ୍ଡା, ତୋ ଭାଗ୍ୟଟା ଖରାପ, ବୁଝିଲୁ?
ହଁ।
ପୁରା ଅନ୍ଧାର ଛାଇଗଲା। ଯେମିତି ତୋ ଜୀବନ ଅନ୍ଧାର ହେଇଯାଇଛି, ସେମିତି ଅନ୍ଧାର ଛାଇଗଲା। ହଉ, ତୁ ନଣ୍ଡା ଗୋଟେ କାମ ଶୁଣୁ, ବ୍ୟସ୍ତ ହନା। ଯାହା ତୋର ଉପୁଡ଼ିଛି ଉପୁଡ଼ିଛି, ଜମା ଟେନସନ୍ ନେନା। ମୁଁ ତତେ ଆଜି ଗୋଟେ ଏମିତି ଜାଗା ନେଇକି ଯିବି।
କୋଉ ଜାଗା?
ଅଛି ଗୋଟେ ଜାଗା, ତୁ ଚାଲ ମୋ ସହିତ। ମୁଁ ତତେ ଗୋଟେ ଏମିତି ଜାଗାକୁ ନେଇକି ଯିବି, ତୋର ଏତକ ନୁହଁ, ଖାଲି ବାଳ, ଖାଲି ବାଳ, ମାନେ ବାଳରେ ଫୁଲ।
ହଉ, ଚାଲ ଯିବା। ଲୁକ୍ ପୁରା ଚେଞ୍ଜ ହେଇଯିବ?
ପୁରା ଲୁକ୍ ଚେଞ୍ଜ, ମାନେ ତୁ ନଣ୍ଡା ମୁଣ୍ଡିଆ, ମାନେ ଚନ୍ଦା ମୁଣ୍ଡିଆ ଡାଇରେକ୍ଟ ବାଳୁଆ ହେଇଯିବୁ।
ତାହେଲେ ମୋ ଗାର୍ଲଫ୍ରେଣ୍ଡ ରିଟର୍ନ ଆସିଯିବ ଆଉ।
ତୋର ତ ଖାଲି ସେଇ ଚିନ୍ତା। ହଁ, ଆସିବ, ଚାଲ, କିଛି ବ୍ୟସ୍ତ ମୁଁ ସେତେବେଳେ ତ ମଜାରେ ଟିକେ ନଣ୍ଡା କହିଦେଲି, ଚନ୍ଦା କହିଦେଲି।
ହଉ, ଚାଲ ଯିବା। ହଉ, ଚଢିବା ଭାଇ, ଚାଲ।
ଧରିବୁ ଗୋଟେ ମୋ କଥାକୁ ଧରିବୁ?
ନା ନା, କଥା ଚାଲ।
ହଁ, ମୋ ନଣ୍ଡା ଆଜି ହଁ।
ନା ଭାଇ, ଏତେ ଜାଗାକୁ ନେଇଯାଉଛନ୍ତି, ଏତେ ପଇସା ନେଇଯିବେ ସିଏ।
କିଛି ତୁ ଟେନସନ୍ ନେ ନା, କାହିଁ ବ୍ୟସ୍ତ ହଉଛୁ? ଏଇଟା ଭଲ ଆମର, ଏଇଟା ହେଉଛି ପୁରା ଡାଇନାମିକ୍ ଷ୍ଟୁଡ଼ିଓ ହେୟାର ପ୍ୟାଚ୍। ଏଇଟା ବଢ଼ିଆ, ଆଙ୍କର ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଶସ୍ତାରେ ହେଇଯିବ?
ଶସ୍ତାରେ ହବ, ବ୍ୟସ୍ତ ହନା, କଥା ହେବା, ମ୍ୟାଡ଼ାମ୍ ଅଛନ୍ତି, ଆଗ ଚାଲ କଥା ଟିକେ ଧୈର୍ଯ୍ୟ ଧର ସବୁବେଳେ ତୋର
ଚାଲ, ଚାଲ, କଥା ହେଇଯିବା। ବହୁତ ଭାରି ଟେନସନ୍ ଅଛି ଚୁଟିକୁ ନେଇକି।
ତୋର ସିନା ଚୁଟି ଉପୁଡ଼ିଛି, କଣ ଭିତର ତକ ସବୁ ଉପୁଡ଼ି ଦେଇଛି?
ନା ନା, ଅଛି।
ନାଇଁ, ଅଛି ତ, ଆଉ ତୁ ଏମିତି କାହିଁ ହଉଛୁ? ଚାଲ ତୋର।
ଆସ।
ମ୍ୟାଡ଼ାମ୍ ନମସ୍କାର।
ମ୍ୟାଡ଼ାମ୍ ନମସ୍କାର।
ଆସନ୍ତୁ ସାର୍, ବସନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ସାଙ୍ଗଟା ଟିକେ ଟେନସନ୍ ଭିତରେ ଅଛି, ପୁରା ଟେନସନ୍ ଭିତରେ ସେ ଅଛି।
ଆଜ୍ଞା, ଟେନସନ କାହିଁ ନେଉଛନ୍ତି ଆପଣ? ତ ଗୋଟେ ଜାଗାକୁ ପଳେଇ ଆସିଛନ୍ତି ଯୋଉଠି ବ୍ୟସ୍ତ ହୁଅନ୍ତୁନି ସାର୍, କିଛି ନାହିଁ।
ଆର କିଛି ତ ନାହିଁ। ଆର କିଛି ଆଉ ନାହିଁ।
ଆମେ କଣ ପାଇଁ ବସିଛି?
ଦେଖୁନାହାନ୍ତି, ଇଏ ଦେଖନ୍ତୁ।
ସବୁ ହେଇଯିବ ସାର୍।
ଟୋଟାଲ ମାନେ ପୁରା ପଡ଼ିଆ।
ଏମିତି ବହୁତ ଲୋକ ଆସିଛନ୍ତି, ଗୋଟେ ଲୁକ୍ ନେଇକି ଆସିଛନ୍ତି, ଲୁକ୍ ନେଇକି ଯାଉଛନ୍ତି, ଯେମିତି ଲୋକ ଦେଖିକି ପଚାରୁଛନ୍ତି।
ଶୁଣୁଛୁ ତ?
ଶୁଣୁଛି ସବୁ।
ମାନେ ଇଏ ମ୍ୟାଡାମ ଦେଖନ୍ତୁ, ୟାର କଣ ହେଇଛି, ଏ ମଝି ତକ ସବୁ ଉପୁଡ଼ି ପଡୁଛି, କିଛି ନାହିଁ ତ। ଇଏ କଣ କେମିତି? ଆଚ୍ଛା, ଏଥିପାଇଁ ସେ ଜାଣିଛନ୍ତି ବହୁତ ପ୍ରକାର ଅସୁବିଧାରେ ବି ସମ୍ମୁଖୀନ ହେଇଛି। ତା ଗାର୍ଲଫ୍ରେଣ୍ଡ ତାକୁ ଛାଡିକି ପଳେଇଛି, ତାଙ୍କ ମ୍ୟାରେଜ ପୁରା ମାନେ ଫିକ୍ସ ହେଇ ଆସୁଥିଲା। ଯେହେତୁ ତା ଚୁଟି ନାହିଁ, ଚୁଟି ନଥିବା ଫଳରେ ସେ ରିଜେକ୍ଟ ହେଇକି ବର୍ତ୍ତମାନ ସେ ଭାରି ଟେନସନ ଭିତରେ ଥିଲା।
କଣ କହିବି, ଏମିତି ବହୁତ କେସ୍ ଆମ ପାଖକୁ ଆସୁଛି, ସେଇଟା ବି ଆମେ ଫେସ୍ କରୁଛୁ। ସେଥିପାଇଁ ଆପଣ ବିଲକୁଲ ବି ଟେନସନ ନିଅନ୍ତୁନି, ଆପଣ ଠିକ ଜାଗାକୁ ଆସି ପହଞ୍ଚିଛନ୍ତି।
ଠିକ କଥା ଆଜ୍ଞା। ତ ଟିକେ ତାର କଣ କେମିତି ପ୍ରୋସେସିଂ ଟିକେ କରିଦବା।
ପ୍ରୋସେସିଂ ଆପଣ ତ ଜାଣିଛନ୍ତି। ଆପଣ ତ ଆଣିକି ଆସିଥିଲେ ଆଉ ଦି ଜଣ ସାଙ୍ଗକୁ। ଆଉ ଇଏ ସାର୍ ଆସିଛନ୍ତି, ନିରାଶ ହେଇକି ଯିବେନି, ବଢିଆ ଲୁକ୍ ଗୋଟେ ପାଇକି ଯିବେ। ତ ଆମ ପାଖରେ ବହୁତ ସାରା ହେୟାର ପ୍ୟାଚେସ୍ ଅଛି।
ଏଗୁଡା ସବୁ ନା?
ଆଜ୍ଞା।
ଦେଖିବା ଦେଖିବା, ବାଟ ଗୁଡା ସବୁ କଣ। ଆରେ ଦେଖ ଏ ନଣ୍ଡା, ଦେଖ।
ଦେଖୁଛି ଦେଖୁଛି।
ଦେଖନ୍ତୁ, ଏସବୁ ପ୍ୟାଚ୍ ସବୁ ଆମ ପାଖରେ ରହୁଛି।
ହୁଁ ହୁଁ
ମ୍ୟାମ୍, ଏସବୁ ନ୍ୟାଚୁରାଲ ଚୁଟି ରହୁଛି?
ସବୁ ନ୍ୟାଚୁରାଲ ହେୟାର।
ତାକୁ ଟିକେ ଟ୍ରାଏ କରି ଦେଖିପାରିବି କି, ବସେଇ ପାରିବି?
ହୁଁ।
ଆহ, ବଢ଼ିଆ ହେଇଯାଉଛି, ଦେଖିଲେ ପୁରା ଲୁକ୍ ଚେଞ୍ଜ ହେଇଯାଉଛି ଆଉ।
ତତେ କିଏ କହିବ ଆଉ ନଣ୍ଡା? ହଉ, ମାନେ ନାଇଁ କି?
ଏସବୁ ମ୍ୟାମ୍ କଟିଂ ହେଇଯିବ କି?
ହଁ, ଆର ସବୁ ପ୍ରୋସେସିଂ ଅଛି। ଇଏ କଟିଂ ଫଟିଂ ହେଇଗଲା ପରେ ଆପଣଙ୍କୁ ପୁରା ନ୍ୟାଚୁରାଲ ଲୁକ୍ ଆସିଯିବ।
ନ୍ୟାଚୁରାଲ ଲୁକ୍ ଆସିବ ନା?
ଆଜ୍ଞା।
ଏଇଭଳିଆ ମ୍ୟାଡ଼ାମ, ଇଏ ସବୁ ଆକ୍ଚୁଆଲି ସେ ଟିକେ ଗୋଟେ ଜିନିଷ ପାଇଁ ଟିକେ ଟେନସନରେ ଅଛି।
ଆଜ୍ଞା, କୁହନ୍ତୁ, କୋଉ ଜିନିଷ?
ବଜେଟକୁ ନେଇକି ଟିକେ।
ବଜେଟ୍ ଆପଣ କେତେରୁ ନେବେ?
ସିଏ ଟିକେ
ଷ୍ଟାର୍ଟ କେତେରୁ ଅଛି ଆପଣଙ୍କର?
ବହୁତ ଲୋ ପ୍ରାଇସ୍ରେ ଅଛି, ଯେମିତିକି ଆପଣଙ୍କ ପକେଟ୍ ବଜେଟ୍।
କହିବାକୁ ଗଲେ ଆମର ଷ୍ଟାର୍ଟିଂ ହେଇଯାଉଛି, ଏବେ ଆମର ଗୋଟେ ଅଫର ଚାଲିଛି, ସ୍ପେଶାଲ ଅଫର। ଆପଣଙ୍କୁ 4500ରୁ, 4500ରୁ ଆପଣଙ୍କୁ
4500, ଶୁଣିଲୁ ତ କଣ କହୁଥିଲୁ ମତେ ଭାଇ?
ଭଲ ଶସ୍ତାରେ ଅଛି ଆଉ।
ସେଇ ତ କଥା, 4500ରେ ନଣ୍ଡା ଚୁଟି ଲଗେଇଦେ ଆଉ ଜମା ଡେରି କରନା ମୋ ଭାଇଟା ତୁ ତୋର। ମ୍ୟାଡ଼ାମ, ତାର ଫାଇନାଲ କରିଦିଅନ୍ତୁ।
ହଁ, ଫାଇନାଲ କରିଦେବା। ଗୋଟେ 4500ରେ ଆମର ରହୁଛି ଷ୍ଟାର୍ଟିଂ। ବହୁତ ସାରା କ୍ୱାଲିଟି ଅଛି। ଆପଣ ଯେମିତି quality ନେଇପାରିବେ।
Starting price ଟା rough ରହିବ କି?
ନାଇଁ, ରଫ୍ ରହିବନି, ଭଲ ରହିବ କ୍ୱାଲିଟି, ସବୁ ନ୍ୟାଚୁରାଲ ରହିବ। ଆପଣଙ୍କର ହେୟାର ପ୍ୟାଚେସ୍ ଯାହା ରହୁଛି, ସବୁ ନ୍ୟାଚୁରାଲ ରହିବ।
ଆଚ୍ଛା, 10,000 ଭିତରେ ଯେଉଁ କ୍ୱାଲିଟି ସବୁ ରହୁଛି?
10,000 ସବୁ ଜିନିଷ ଯେମିତିକି ଆମର ଷ୍ଟାର୍ଟିଂ ହେଇଯାଉଛି 4500ରୁ 30,000 ଯାଏଁ, ସବୁ ହେୟାର କ୍ୱାଲିଟି ଡିଫରେଣ୍ଟ ଡିଫରେଣ୍ଟ ଆସିବ।
ୟା ପାଇଁ କୋଉଟା କଲେ ଭଲ ହବ?
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ତ ସଜେଷ୍ଟ କରିଦେବି 25,000, 30,000, ପୁଣି ଆପଣଙ୍କ ବଜେଟ୍ ପ୍ରାଇସ୍ ଥିବା ଦରକାର ନା ନାହିଁ? କମ୍ ସେ କମ୍ ଆପଣ 10,000 ଏବଭ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭଲ ଲୁକ୍ ଆସିବ, ହେୟାର କ୍ୱାଲିଟି ବି ବହୁତ ବଢ଼ିଆ ରହିବ, ଦେଖିବାକୁ ପୁରା ନ୍ୟାଚୁରାଲ ଫିଲ୍ ଆସିବ।
10,000 ବାଲାଟା ଲଗେଇ, ସେଇଟା ଭଲ।
ସେଇଟା ଲଗେଇଦେବ ବଜେଟ୍ ହିସାବରୁ ଆଉ।
ଠିକ୍ ଅଛି, ଆପଣ ଗୋଟେ 10,000 ବାଲା ମୁଁ ଆପଣ ଦେଇଦେଉଛି, ସେଇଟା ଲଗେଇ ଦିଅନ୍ତୁ। ଦେଖନ୍ତୁ, 10,000, ଆଉ ହେୟାର କ୍ୱାଲିଟି ବହୁତ ସିଲ୍କି ରହିବ।
ହୁଁ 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 ଆଜ୍ଞା।
ଏଇଟା ପୁରା ନ୍ୟାଚୁରାଲ ଅଛି ପୁରା।
ଇଏ ମାନେ କିଛି ନଷ୍ଟ ହବନି ନା?
ନାଇଁ,
ସେମିତି ପୁରା।
ତାର validity କେତେ ଦିନ ରହୁଛି?
ଆପଣ ଆକୁ ପିନ୍ଧିକିରି ଇଏ ଆପଣଙ୍କର ଯିବ ଭାରି ବର୍ଷେରୁ ଦେଢ଼ ବର୍ଷ ଯିବ ଭାରି।
ବର୍ଷ ଦେଢ଼ ବର୍ଷ ପଳେଇବ।
ହଁ, ଆଉ ଲାଇଫ ବର୍ଷେ ଦେଢ଼ ବର୍ଷ ଆପଣଙ୍କର ଯିବ ଭାରି।
ୱାରେଣ୍ଟି ଫାରେଣ୍ଟି କିଛି ରହୁଛି କି ଆ ଉପରେ?
ୱାରେଣ୍ଟି ଫାରେଣ୍ଟି ଆ ଉପରେ କିଛି ନାହିଁ, ନିଜେ ଯେମିତି ମେଣ୍ଟେନ୍ କରିବେ ସେତେ ଦିନ ଆର ଲାଇଫ ଯିବ।
ଲାଇଫ ଯିବ ନାଇଁ?
ଆଜ୍ଞା।
ହୁଁ ହୁଁ ହୁଁ
ତାକୁ ଲଗେଇ ଗାଧେଇ ପାରିବୁ?
ସବୁ କରିପାରିବେ, ସୁଇମିଂ, ଜିମିଂ, ରନିଂ, ଯାହା ଏଭ୍ରିଥିଙ୍ଗ, ଆପଣଙ୍କ ଡେଲି ରୁଟିନରେ ଯାହା ଜିନିଷ ଅଛି, ଆକୁ ପିନ୍ଧିକିରି ଆପଣ ସବୁ କିଛି କରିପାରିବେ।
ଏଇଟା ମାନେ ୱାନ୍ ଟାଇମ୍ ସେଟେଲ ହେଲା ତ ହେଲା ନା ଖୋଲି ପାରିବୁ ଯେତେବେଳେ?
ହଁ, ଆପଣ ଆକୁ ଚାହିଁଲେ ଖୋଲି ପାରିବେ।
ଖୋଲି ପାରିବ, ପୁଣି ଲଗେଇବୁ?
ପୁଣି ଖୋଲି ପାରିବେ, ଲଗେଇ ପାରିବେ। ଆଉ ସବୁ ତିନିଟା ସିଷ୍ଟମ ବି ଅଛି ଆମ ପାଖରେ।
କହିଲେ ଟିକେ ସିଷ୍ଟମଟା କ'ଣ କ'ଣ ରହୁଛି?
ଗୋଟେ ରହୁଛି କ୍ଲିପିଂ ସିଷ୍ଟମ, ଗୋଟେ ରହୁଛି ଟେପିଂ ସିଷ୍ଟମ, ଗୋଟେ ରହୁଛି ପେଷ୍ଟିଂ ସିଷ୍ଟମ। ଯଦି ଆପଣ କ୍ଲିପିଂ ବାଲା ଏଥିରେ କରୁଛନ୍ତି, ତ ଆପଣ ଡେଲି ଏଇଟାକୁ ଖୋଲି ପାରିବେ, ଡେଲି ପିନ୍ଧି ପାରିବେ। ଯେମିତିକି ସକାଳେ ପିନ୍ଧିଲେ ରାତିରେ ଏଇଟାକୁ ଖୋଲିକିରି ଶୋଇପାରିବେ। ତ ଯଦି ଆପଣ ଟେପିଂ ସିଷ୍ଟମ କରୁଛନ୍ତି କିମ୍ବା ପେଷ୍ଟିଂ ସିଷ୍ଟମ କରୁଛନ୍ତି, ତ ଏଇଟା ଆପଣଙ୍କୁ 20ରୁ 25 ଦିନ ଯାଏଁ ଯିବ। 20ରୁ 25 ଦିନ ପରେ ଆପଣଙ୍କୁ ସେଣ୍ଟର ଆସିକିରି, ହୁଏତ ଆମ ସେଣ୍ଟର ହଉ କିମ୍ବା ଆଉ ଯେଉଁ ହେୟାର ପ୍ୟାଚ୍ ସେଣ୍ଟର ହଉ, ଆସିକିରି ଏଇଟାକୁ ରିସର୍ଭିସିଂ କରିବାକୁ ପଡ଼ିବ। ରିସର୍ଭିସିଂ କରିସାରିଲା ପରେ ଇଏ ପୁଣି ଆପଣ ଯେମିତି ଯାହା ଥିଲା ସେଇ ଟାଇପ୍ର ଆସିଯିବ। କାହିଁକିନା ଗୋଟେ ଗମ୍ ଲାଗୁଛି ନା।
ଆଚ୍ଛା ମ୍ୟାମ୍, ଦେଖନ୍ତୁ, ୟାକୁ ଆମେ ଯଦି ଏବେ ଲଗେଇଲୁ, ପ୍ରତି ମାସରେ ସର୍ଭିସିଂ କରି ଯଦି ଆସି ନ ପାରିଲୁ?
ନ ହଁ, ସେଲ୍ଫ ମେଣ୍ଟେନ୍ କରିପାରିବେ।
ସେଲ୍ଫ ମେଣ୍ଟେନ୍ ଫେଣ୍ଟେନ୍ କିଛି ରହୁଛି?
ସେଲ୍ଫ ମେଣ୍ଟେନ୍ ପାଇଁ ଆପଣ ପ୍ରଡକ୍ଟ ନେଇଯିବେ, ସେଲ୍ଫ ମେଣ୍ଟେନ୍ ବି ୟାକୁ କରିପାରିବେ।
ଠିକ ଅଛି।
ତାକୁ ଲଗେଇଲା ପରେ କୁଣ୍ଡେଇ ଫୁଣ୍ଡେଇ ହବନି ନା?
ନାଇଁ, ଆପଣଙ୍କର ସେମିତି କିଛି ରହୁନି। ଇଏ ଆମର ସବୁ ଯେଉଁ ପ୍ରଡକ୍ଟ ରହୁଛି, ଭଲ ପ୍ରଡକ୍ଟ ସବୁ ରହୁଛି, ପ୍ରିମିୟମ୍ ପ୍ରଡକ୍ଟ ସବୁ ରହୁଛି। ତ ଏସବୁ ଆପଣଙ୍କୁ ସ୍କିନ୍କୁ ନେଇକିରି ବନାଯାଇଛି, ବୁଝିପାରିଲେ?
ଆଜ୍ଞା।
ତ ଏସବୁ ଆପଣଙ୍କୁ କିଛି ହେବନି। ଯାହା ବି ହେଲେ ଆପଣ ଯଦି ନୂଆ ଫାଷ୍ଟ ଲଗାଉଛନ୍ତି, ଆପଣ ଫାଷ୍ଟ ୱିକ୍ ହାଲକା ଫୁଲକା ଟିକେ ଇଚିଂ ଟିକେ ଲାଗିବ, ସେ କିଛି ନାହିଁ। ଫାଷ୍ଟ ଯେହେତୁ ଲଗାଉଛନ୍ତି, ଗୋଟେ ସପ୍ତାହ ପରେ ସେ ସବୁ ଠିକ୍ ହେଇଯିବ, ଆପଣଙ୍କୁ କିଛି ବି ଲାଗିବନି। ଯାହା ବି ହେଲେ ଆପଣ ଗୋଟେ ଜିନିଷ ଲଗାଉଛନ୍ତି ମାନେ ଆପଣଙ୍କୁ I set କରିବାକୁ କମ୍ ସେ କମ୍ ତ ଟାଇମ୍ ଲାଗିବ 2 4 ଦିନ।
2 3 ଦିନ ଟାଇମ୍ ଲାଗିବ।
ତ ସେମିତି ଆପଣଙ୍କୁ ଟିକେ I set କରିକି ଆପଣ ମାଇଣ୍ଡ ସେଟ୍ କରିଦେଲେ ଆଉ କିଛି ଜଣା ପଡ଼ିବନି।
ଆଉ ତାହେଲେ ଡେରି କାହିଁକି?
ତାହେଲେ ଡେରି କାହିଁ, ଏଇଟା ଲଗେଇଦବା।
ଚାଲ ଲଗେଇଦବା ଆଁ? ତାପରେ ଦେଖିବା କଣ ହଉଛି ଆଉ ଆଁ?
ଠିକ୍ ଅଛି, ଚାଲ।
ଚାଲ।
ଚାଲ। ଆପଣମାନେ ଦେଖିପାରୁଥିବେ, ଇଏ ସାର୍ ଯେମିତି ଆସିଛନ୍ତି ଆମ ପାଖକୁ ହେୟାର ପ୍ୟାଚେସ୍ ଲଗେଇବା ପାଇଁ। ଏମିତି ବହୁତ ସାରା ଲୋକ ଅଛନ୍ତି ଯିଏ ଚନ୍ଦାପଣ ପାଇଁ ବହୁତ ଟେନସନରେ ରହୁଛନ୍ତି, କ'ଣ କରିବେ ତା ପାଇଁ କିଛି ଭାବି ପାରୁନାହାନ୍ତି। ତ ଇଏ ସାର୍ ଆସିକି ଯେମିତି ଆମ ସେଣ୍ଟରକୁ ଆସି ଭିଜିଟ୍ କରି, ତ ସେ ତାଙ୍କର ଡିସାଇଡ୍ କରିଦେଇଛନ୍ତି ତାଙ୍କ ହେୟାର ପ୍ୟାଚେସ୍ ଲଗେଇ ତାଙ୍କ ଲୁକ୍ ଚେଞ୍ଜ କରିବେ ବୋଲି। ସେମିତି ଆପଣମାନେ ଯେଉଁମାନେ ଅଛନ୍ତି ହେୟାର ଫଲ୍ ପାଇଁ କିମ୍ବା ଚନ୍ଦା ହେଇଯାଇଛନ୍ତି, ତ ଏଇ ସମସ୍ୟାରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ଆମ ଡାଇନାମିକ୍ ହେୟାର ପ୍ୟାଚ୍ ସେଣ୍ଟର। ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଡିସପ୍ଲେ କରିଦେଉଛି ନମ୍ବର, ଆପଣ ଚାହିଁଲେ ଆମକୁ ଏଇ ନମ୍ବରରେ କଲ୍ କରି ଆସିକି ଭିଜିଟ୍ କରିପାରିବେ ଆଉ ଆପଣଙ୍କ ଚନ୍ଦାପଣକୁ ଦୂର କରିପାରିବେ।
ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ୍ ଆଣିକି ତାଙ୍କ ସେଣ୍ଟରରେ ବସେଇ ଦେଇଛନ୍ତି ଆଉ ତାଙ୍କର ରିପେୟାର ଚାଲିଛି। ଦେଖାଯାଉ ରିଜଲ୍ଟ କ'ଣ ଆସୁଛି।
ଫାଇନାଲି ଆପଣ ଦେଖିପାରୁଥିବେ ଭାଇଙ୍କର ୱିଗ୍ ଯେମିତି ଲାଗିଲା। ୱିଗ୍ ଲାଗିଲା ପରେ ଏବେ ତାଙ୍କର ସବୁ ମାନେ ପ୍ରୋସେସିଂ ଚାଲିଛି, ମାନେ ଚୁଟି କଟା ହେଉଛି, ତାକୁ ଟିକେ ଭଲ ଲୁକ୍ ଦେବା ପାଇଁ, ଅରିଜିନାଲ ଲୁକ୍ ଦେବା ପାଇଁ ବର୍ତ୍ତମାନ କଟାକଟି ଚାଲିଛି ତାର। ଦେଖନ୍ତୁ କୋଉ ଭଳିଆ ସବୁ ହେୟାର କଟ୍ ଚାଲିଛି, ଦେଖିଲେ ବି ଜାଣିପାରିବେ ପୁରା। ମ୍ୟାଡ଼ାମ, ଏଇ ଯୋଉ ଆମର ପୁଅ ପିଲାଙ୍କ ସହିତ ସହିତ ବି ମହିଳାମାନଙ୍କର ବି ମଧ୍ୟ ଚୁଟି ଏଠି ମାନେ ଇଏ କରାଯାଉଛି ନାଇଁ? ଆଚ୍ଛା, ଇଏ ମ୍ୟାଡ଼ାମ ଆପଣଙ୍କର କେତେ ବର୍ଷ ସଂସ୍ଥା ହେଲାଣି?
ଇଏ ଆମର 3 ବର୍ଷ ପାଖାପାଖି ହେଇଯିବ।
3 ବର୍ଷର ନା?
ଆଜ୍ଞା।
3 ବର୍ଷ ହେଲାଣି ତ ଏମିତି ଗୁଡ଼ାଏ ଲୋକ ବେନିଫିଟ ପାଇଥିବେ।
ଆଜ୍ଞା ସାର୍, ବହୁତ ସାରା କ୍ଲାଇଣ୍ଟ ଆସୁଛନ୍ତି ଆମ ପାଖକୁ। ଆଉ ଏମିତି ଯେମିତି ଆପଣଙ୍କ ସାଙ୍ଗ ଆସିଥିଲେ, ସେମିତି ତାଙ୍କର ବି ବହୁତ କେସ୍ ଏମିତି ଆମ ପାଖକୁ ଅଛି। ତ ସେମାନେ ସେମାନଙ୍କ ଗୋଟେ ନୂଆ ଲୁକ୍ ପାଇକି ସେମାନେ ବହୁତ ଖୁସିରେ ଯାଉଛନ୍ତି।
ଯାହା ହଉ, ସବୁଠୁ ବଡ଼ କଥା ହଉଛି ପୁରୁଷ ମାନଙ୍କ ସହିତ ମହିଳା ମାନଙ୍କର ବି ମାନେ ଚୁଟି ଯୋଉମାନଙ୍କର ସମସ୍ୟା ରହୁଛି ସେମାନେ କରିବେ।
ସେମାନେ
ତାହେଲେ 3 ବର୍ଷ ହେଲାଣି ଆପଣ ସର୍ଭିସ ଦେଇ ଆସୁଛନ୍ତି, ନାଇଁ?
ଆଜ୍ଞା ସାର୍।
ହଁ, ଯାହା ହଉ, ଗୋଟେ ବଡ଼ କଥା ହଉଛି ମାର୍କେଟରେ ଆପଣଙ୍କୁ ରେଟ୍ଟା ମେନ୍ ହଉଛି କି ଦେଇପାରିବେନି। 4500 ଟଙ୍କାରେ ଯୋଉଟା ଆପଣ ଷ୍ଟାର୍ଟିଂ ଦଉଛନ୍ତି, ତାପରେ ଏଇ ଯୋଉ ଆମର ହେୟାର ଟ୍ରାନ୍ସପ୍ଲାଣ୍ଟ ଯୋଉଟା କରୁଛନ୍ତି, ସେଟା ତ ବହୁତ ଖର୍ଚ୍ଚାନ୍ତି ହେବାକୁ ପଡୁଛି, ନାଇଁ?
ଆଜ୍ଞା, ସେଇଟା ତ ଗୋଟେ ସର୍ଜରୀ ପ୍ରୋସେସ, ମାନେ ସେଇଟା ବହୁତ ଖର୍ଚ୍ଚ ହଉଛି, ସେଟା ଲକ୍ଷେ ଏବଭ ଆସିଯିବ।
ହଁ, ସେଇ ତ। ମୋର ଗୋଟେ ସାଙ୍ଗଟେ କରିଥିଲା, ବୁଝିଲେ କି?
ଆଜ୍ଞା।
ସେ ଚୁଟି ଲଗେଇଥିଲା, ହେୟାର ଟ୍ରାନ୍ସପ୍ଲାଣ୍ଟ କରିଥିଲା, ପାଖାପାଖି 2 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିଲା।
ହଁ, ଯେମିତି ହେୟାରକୁ ନେଇକି ତ।
ସିଏ ଶୁଣୁନାହାନ୍ତି କଣ ହେଇଛି, ସିଏ ଗଲା, ଆମେ ସମସ୍ତେ ଫିଷ୍ଟ କରିବାକୁ ଯାଇଥିଲୁ, ପୁରୀ ଗଲୁ, ସେ ସମୁଦ୍ରରେ ଗାଧେଇ ପଡିଲା। ମାନେ ତା ସବୁ ଯାକ ଚୁଟି ନଷ୍ଟ, ପୁରା ଡ୍ୟାମେଜ। ମାନେ ଲୁଣି ପାଣି ବାଜିଲା ମାନେ ସିଏ ବି ନଷ୍ଟ। ଆଉ ସେମିତି ସିଏ ଆଉ ସେ ଜିନିଷଟା ଜାଣିନି, ମତେ ତାକୁ କହିଥିଲେ, ତାର ଆଉ ମନ ନାହିଁ, ଗୋଟେ ଏକ୍ସାଇଟମେଣ୍ଟ ଗାଧେଇ ପଡିଛି।
ଖରାପ ହେଇଯିବ। ଆଜ୍ଞା ସାର୍।
ଆଉ ତ ମାନେ ତା ଚୁଟି ଗୁଡା ଯାହା ଯାହା ସବୁ କରିଥିଲା, ଟ୍ରାନ୍ସଫର କରିଦେଲା, ସବୁ ନଷ୍ଟ ହେଲା। ଆଉ କଣ ଏଇ ସବୁ କଥା।
କିନ୍ତୁ ଏସବୁ ପ୍ୟାଚରେ ଆପଣ ସେସବୁ ପାଇବେନି।
ପାଇବେନି। ହଁ, ସେଇଟା
ବହୁତ ଭଲ, ୟାକୁ ଗାଧେଇ ପାରିବେ, ସମୁଦ୍ର ସମୁଦ୍ର ଯୋଉଠି ଗାଧେଇ ପାରିବେ।
କିଛି ଟେନସନ ନାହିଁ। ଆଉ ଟଙ୍କା 4000 5000 ଟଙ୍କା ଜିନିଷ କଣ?
କିଛି ନାହିଁ। ଆଜ୍ଞା, ଯଦି ଖରାପ ହେଇଗଲା ବି କିଛି ଇନ କେସ୍, ତ ଆପଣ ଚାହିଁଲେ ବି ଗୋଟେ ଲଗେଇ ପାରିବେ। ମେନ୍ ଜିନିଷ ହଉଛି ଏଥିରେ ସେମିତି କିଛି ପ୍ରୋବ୍ଲେମ ହବାର ନାହିଁ, ସାଇଡ ଇଫେକ୍ଟ ନାହିଁ।
ସାଇଡ ଇଫେକ୍ଟ କିଛି ନାହିଁ ଆଉ।
ଏଇ ଜିନିଷ।
ଆଉ କଣ ତାର ଏତେ ସମୟ ଲାଗୁଛି, କଣ ସରିନି?
କଣ ସାର୍, ଆପଣ ଏଇଠି ଅଧଘଣ୍ଟା ହେଲା ବସିଲେ, ଅଧଘଣ୍ଟା ହେଲା ହେଇଛି।
କେତେବେଳେ ମ୍ୟାଡାମ ସେ ଆସିବ?
ଦେଖନ୍ତୁ ସାର୍, ହେଇ ତ ଆସିଲେଣି ଆପଣଙ୍କ ସାଙ୍ଗ, ଚିହ୍ନି ପାରୁଛନ୍ତି ତ?
ଆରେ, ଇଏ କିଏ?
ଆରେ ଭାଇ, ମୁଁ ତ ସେଇ ଚନ୍ଦା।
ଆରେ ଭାଇ, ତୁ ମାନେ ଏଇଟା କଣ ବେ? ମତେ ବିଶ୍ୱାସ ହଉନି, ପୁରା ରିଏଲ ଚୁଟି ଗୁଡା କଣ! ଭଗବାନ, ମ୍ୟାଡାମ ଏଇଟା କଣ କଲେ?
ପୁରା ନ୍ୟାଚୁରାଲ ହେଇଗଲା।
ଆଜ୍ଞା, ଦେଖନ୍ତୁ ଆପଣ।
ମତେ ଚିହ୍ନି ହଉନି ଟୋଟାଲ। ଯାହା ହଉ ରେ ଭାଇ, ତୋ ଭାଗ୍ୟ ଭଲ ମାନେ।
ଏଥର ଗାର୍ଲଫ୍ରେଣ୍ଡ ଛାଡିକି କଣ ଯିବେ, ଗାର୍ଲଫ୍ରେଣ୍ଡ ଚାରି ପାଞ୍ଚଟା ପଛରେ ପଡିବେ।
ସେଇଆ ହେଲା ଆଉ, ଫାଇନାଲି ସେଇଆ ହିଁ ହବ ଆଉ। ଆଉ ଯାହା ହଉ, ତୋ ମନ ଖୁସି ତ?
ପୁରା ଖୁସି।
ମାନେ ତୁ ଖୁସି ଅଛୁ ତ?
ପୁରା ଖୁସି।
ରେଡି, ତାହେଲେ ବଢିଆ ହେଲା। ହଉ ମ୍ୟାଡାମ, ତାହେଲେ ଆମେ ଆସିଛୁ। ତାହେଲେ ଆସୁଛୁ।
ଆଜ୍ଞା ସାର୍।
ଖାଲି ତ ଏଇଟା କିଛି ଆଉ ମାନେ ଏତେ ଇଏ କରିବାକୁ ପଡିବନି ଆଉ। ଯେମିତି normally।
ନାଇଁ, ଯାହା ଘରେ ଆପଣ ୱାଶ ଫାସ୍ ଯେମିତି କରନ୍ତି, ସେମିତି ହିଁ କରିବେ। ଘରେ ୱାଶ ଦେଖିକି ଟିକେ ୱାଶ କରିବେ ଆପଣ।
ୟା ଦେହରେ ପ୍ରଡକ୍ଟ ସବୁ କିଛି ୟୁଜ୍ କରିପାରିବେ, ଅଏଲ ଫଏଲ କିଛି?
ହଁ, ଏଥିରେ ଆପଣ ଯେମିତିକି ଆମର ଲଗଉଛନ୍ତି ତେଲ ଫେଲ କିଛି, ଏଥିରେ କିଛି ୟୁଜ୍ କରିବା ଦରକାର ନାହିଁ। ଏଥିରେ ଆପଣ ସିରମ୍ ଖାଲି ୟୁଜ୍ କରିବେ, ୱାଶ କରିବେ, ସିରମ୍ ୟୁଜ୍ କରିବେ।
ଆଚ୍ଛା, କେତେ ଦିନ ଥରେ ୟାକୁ ୱାଶ କରିବାକୁ ପଡ଼ିବ?
ଆପଣ ଏଇଟାକୁ ୱିକଲି ଥରେ ଦିଥର ୱାଶ କରନ୍ତୁ, ଚଳିବ। ଯେମିତି ଆପଣ ହେଡ୍ ୱାଶ କରନ୍ତି, ସେଇ ଟାଇପ୍ର ହେୟାର ୱାଶ କରିବେ ଆଉ।
ଠିକ୍ ଅଛି।
ହଉ, ଯିବା ତାହେଲେ।
ଚାଲ, ଯିବା।
ଆମେ ତ ଖୁସି, ଆଉ କଣ ତୋର ତ ଯାହା ହଉ ତୋର ଏଇନା ଫେରି ଆସିବ ନା?
ହେଇଗଲା ଆଉ। ହଁ, ପୁରା ଫେରି ଆସିବ, ଆଉ ଟେନସନ୍ ନାହିଁ।
ହଉ, ଚାଲ ଯା, ପଳେଇବା।
ହଉ, ଚାଲ।
ହଉ।
ମୁଁ ଚନ୍ଦା ଥିଲି, ବର୍ତ୍ତମାନ ଏବେ ଚନ୍ଦାପଣରୁ ମୁକ୍ତି। ଆଉ କେହି ମୋତେ ଚନ୍ଦା ଚନ୍ଦା ଡାକିପାରିବେନି। ଏବେ ମୋର ଚୁଟି ଆସିଯାଇଛି।
ଚୁଟି ଲଗେଇଛ?
ଚୁଟି ହେୟାର ପ୍ୟାଚ୍ ଲଗାଯାଇଛି। ଆଉ ଡାଇନାମିକ୍ ଷ୍ଟୁଡ଼ିଓ ହେୟାର ପ୍ୟାଚ୍କୁ thank you କହିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖିପାରନ୍ତୁ, ମୋର ବାଳ ବଢ଼ିଯାଇଛି।
ବାଳ ବଢି ଯାଇଛି ନା ବାଳ ଲଗେଇଛ?
ବାଳ ଲଗେଇ ଦେଇଛି ହେୟାର ପ୍ୟାଚ୍ ସେଣ୍ଟରରୁ।
ଆପଣ ବାଳ କଥା କାହିଁ କହୁଛନ୍ତି?
ଯାହା ହଉ।
ଏଇଟା କଣ କରୁଛନ୍ତି? କଣ ଏତେ ସାରା ଏଇଠି କଣ ହେୟାର ଇଏ ସବୁ ରଖା ହେଇଛି, କଣ ଏଇଟା?
ଦେଖନ୍ତୁ, ଯେମିତି ଆମେ ଜେଣ୍ଟସ୍ ମାନଙ୍କର ହେୟାର ପ୍ୟାଚେସ୍ ଲଗାଉଛୁ, ସେଇ ଟାଇପ୍ର ଏସବୁ ଲେଡ଼ିଜ୍ଙ୍କର ହେୟାର ୱିଗ୍ ରହୁଛି। ଯେଉଁ ଲେଡ଼ିଜ୍ ମାନଙ୍କର ହେୟାର ଫଲ୍ ହେଇଯାଉଛି, ସେମାନେ ବି ବହୁତ ଟେନସନରେ ରହୁଛନ୍ତି, ପାର୍ଟିସ୍ ଫାର୍ଟିସ୍କୁ ଯାଇପାରୁନାହାନ୍ତି, ସେମାନେ ବି ଭାବୁଛନ୍ତି ଆମର ବି କିଛି ସଲ୍ୟୁସନ୍ ହେଇଗଲେ ବେଟର୍ ହେବ। ତ ସେଇମାନଙ୍କ ପାଇଁ ଦେଖନ୍ତୁ, ଯେଉଁମାନଙ୍କର ହେୟାର ପ୍ରୋବ୍ଲେମ୍ ଅଛି କିମ୍ବା ଫୁଲ୍ ହେଡ୍ ବି ସେମାନଙ୍କର ହେୟାର ଲସ୍ ହେଇଯାଇଛି, ଏଇ ୱିଗ୍ ରହୁଛି ସେଇମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ଫୁଲ୍ ୱିଗ୍ ରହୁଛି, ତ ଏଇଟା ଫୁଲ୍ ହେଡ୍ କଭର କରିନେବ। ତ ଏଇଟା ଆମର ଦେଖନ୍ତୁ ସାର୍, ମୋ ହାତରେ ଯୋଉ ଏବେ ଲେଡିସ୍ ୱିଗ୍ଟା ଅଛି, ଏଇଟା ଫୁଲ୍ ହେଡ୍ କଭର ପାଇଁ, ଆଉ ଲେନ୍ଥ ବି ବହୁତ ଭଲ ଲେନ୍ଥ ଅଛି।
କେମିତି ରହିବ?
ଏଇଟା ରହୁଛି 30 ଲେନ୍ଥର। ଯଦି ଲେନ୍ଥ ଚାହୁଁଛନ୍ତି, ସର୍ଟ ଚାହିଁଲେ ବି ସର୍ଟ ରଖିପାରିବେ, ମିଡ଼ିୟମ୍ ଚାହିଁଲେ ମିଡ଼ିୟମ୍ ରଖିପାରିବେ। ଆଉ ଲେନ୍ଥ 30 ଲେନ୍ଥ ଅଛି, ବହୁତ ବଡ଼ ଲେନ୍ଥ ଅଛି। ଦେଖନ୍ତୁ, ମୁଁ ଏଇଟାକୁ ପିନ୍ଧେଇକି ଗୋଟେ ଡମି ଉପରେ ଟ୍ରାଏ କରିକି ଦେଖାଉଛି। ଏଇଟା ଫୁଲ୍ ହେଡ୍ ପୁରା କଭର କରିନେବ। ଦେଖନ୍ତୁ। ବହୁତ ବଢ଼ିଆ ହେୟାର କ୍ୱାଲିଟି ରହିବ ଆଉ ନ୍ୟାଚୁରାଲ ବି ରହୁଛି। ଯେଉଁମାନେ ଚାହୁଁଛନ୍ତି ସେମାନେ ଲଗେଇ ପାରିବେ। ଆଉ ବାସ୍ କେବଳ ଏଇଟା ଫୁଲ୍ ୱିଗ୍ ରହୁନି, ଏମିତି ବି ବହୁତ ସାରା ଲେଡ଼ିସ୍ଙ୍କର ରହୁଛି, ଛୋଟ ଛୋଟ ଟପର ରହୁଛି, ସ୍କାଲ୍ପ ଟପର ରହୁଛି, ପୁରା ସେମାନଙ୍କର ଭିଜିବୁଲ୍ କରିବ ସ୍କିନ୍ ଟାଇପ୍ର ପୁରା। ଦେଖନ୍ତୁ, ପୁରା ଛୋଟ ଏଇଟା ରହୁଛି। ଏଇଟା କ୍ୟାରି ବି କରିପାରିବେ ଯୋଉଠିକି ବି ପିନ୍ଧିକିରି।
ଦେଖନ୍ତୁ, ଏଇଟା ବହୁତ ସର୍ଟର ରହୁଛି। ଏଇଟା ହେଉଛି ସ୍କାଲ୍ପ ଟପର। ତ ଏମିତି ବହୁତ ସାରା ଲେଡିସ୍ ମାନଙ୍କର ଅଛି, ଛୋଟ ଛୋଟ ବହୁତ ଟପର ଅଛି, ତାପରେ ଏକ୍ସଟେନସନ୍ ଅଛି। ଲେଡିସ୍ ମାନେ ଯେଉଁମାନେ ଚାହୁଁଛନ୍ତି, ସେମାନେ ବି ଆସିକି ଲଗେଇ ପାରିବେ।
ଏଇଟା କୋଉଠି, ମାନେ ଲୋକେସନ କୋଉଠି ରହୁଛି ଏଇଟା?
ଏଇଟା ଆମ ଲୋକେସନ ରହୁଛି ବାପୁଜୀ ନଗର ଲେନ୍ 8ରେ।
କଣ ଏଇଟା, ଡାଇନାମିକ?
ଡାଇନାମିକ ହେୟାରପ୍ୟାଚ ଷ୍ଟୁଡିଓ ଆମର ରହୁଛି, ସେଣ୍ଟରର ନେମ୍ ରହୁଛି। ଆଜ୍ଞା, ଡିସପ୍ଲେରେ ଶୋ କରୁଛି ଆମର କଣ୍ଟାକ୍ଟ ନମ୍ବର। ଜଲ୍ଦି ଜଲ୍ଦି ଆସିକିରି ଭିଜିଟ୍ କରନ୍ତୁ, ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ଏମିତି ବହୁତ ସାରା ହେୟାର ୱିଗ୍ ରହୁଛି, ଲେଡ଼ିସ୍ଙ୍କର ହେୟାର ପ୍ୟାଚେସ୍ ରହୁଛି। ଆସିକି ଆପଣଙ୍କ ମନ ପସନ୍ଦରେ ବହୁତ କମ୍ ପ୍ରାଇସ୍ରେ ରହିବ ଆଉ ଆପଣଙ୍କ ପକେଟ୍ ବଜେଟ୍ ରହିବ, ଯେମିତିକି ଆପଣ ନେଇପାରିବେ। ତ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ଆମ ବାପୁଜୀ ନଗର ସେଣ୍ଟର, ଡାଇନାମିକ୍ ହେୟାର ପ୍ୟାଚ୍ ଷ୍ଟୁଡିଓ।